ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ଆଜି ଆମେ ଆରମ୍ଭ କରିବା ଯେଉଁ ଆମର କଣ୍ଟେଣ୍ଟର ପେଟ୍ ଆମର ରହୁଛି ମ୍ୟାଥର କୋଣ ଉପରେ, ଆମର ଜ୍ୟାମିତିକ ଚିତ୍ର କୋଣ ଉପରେ। ଯଦି ଆପଣ ପ୍ରଥମରୁ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ଜଣାଥିବ ବିନ୍ଦୁ, ସରଳ ରେଖା, ଆୟତଚିତ୍ର, ବର୍ଗଚିତ୍ର କିମ୍ବା ଆପଣଙ୍କ ତ୍ରିଭୁଜ ବିଷୟରେ। କିନ୍ତୁ କୋଣ ରିଲେଟେଡ଼୍ ଯେଉଁ ବିଷୟଟି ଅଛି, ଯଦି ଆପଣ ପ୍ରକୃତରେ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତେବେ ମୁଁ ଆଶା କରୁଛି ଆପଣଙ୍କୁ 2ରୁ 3 ନମ୍ବର ନିହାତି ଆସିବ। ତ ଧ୍ୟାନ ଦେଇ ଦେଖନ୍ତୁ କୋଣ ଉପରେ ଏଇ ବିଷୟଟି। ତ ପ୍ରକୃତରେ ଆମେ ସଂଜ୍ଞା ଯଦି ନିର୍ଦ୍ଧାରଣ କରିବାକୁ ଯିବା, କୋଣ କ'ଣ? ମନେ ରଖନ୍ତୁ, କୋଣ ହେଉଛି ଆକ୍ଚୁଆଲି କୋଣ କ'ଣ ଆମେ ଜାଣିଛେ ଯେ ଗୋଟିଏ ସମତଳ ଏରିଆରେ ଯେତେବେଳେ ଦୁଇଟି ରଶ୍ମିର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହୁଏ, ତାହାକୁ ଆଜ୍ଞା ଆମେ କହିପାରିବା କୋଣ। ମନେ ରଖନ୍ତୁ, ଗୋଟିଏ ସମତଳ ଏରିଆ ରହିବ, ଦୁଇଟି ରଶ୍ମି, ସରଳ ରେଖା ନୁହେଁ, ଦୁଇଟି ରଶ୍ମି ସଂଯୋଗ କରିବେ। ସଂଯୋଗ କରି ଯେଉଁ ଜ୍ୟାମିତିକ ଚିତ୍ରଟି ଅଙ୍କନ ହେବ, ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରାଯିବ ବା ଅଙ୍କନ ହେବ, ତାକୁ ହିଁ କୁହାଯାଏ କ'ଣ ନା କୋଣ। ତାକୁ କ'ଣ କୁହାଯିବ? କୋଣ। ମନେକର ଏହା ଏକ ରଶ୍ମି। ରଶ୍ମିର ଆପଣ ଜାଣିଥିବେ ଗୋଟିଏ ପଟେ କ'ଣ ଦେବେ ନା ଆର ମାର୍କ, ଆଉ ଗୋଟିଏ ରଶ୍ମି ମନେ ରଖନ୍ତୁ। ତାହେଲେ ଆମେ ଯଦି ନାଁ ଦେବ ଓ ଗୋଟେ, ଏ ଗୋଟେ ଏବଂ ବି ଗୋଟେ, ତାହେଲେ ଏଠାରେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ମିଶିଲା। ମନେ ରଖନ୍ତୁ, ମିଶି କେଉଁଠି ହେଲା ନା ଏ ପଏଣ୍ଟରେ ଆସିକିରି ମିଶିଲା। ମନେ ରଖନ୍ତୁ, ଏଇ ଯେଉଁ ଏ ପଏଣ୍ଟରେ ଆସି ମିଶିଲା, ଏ ପଏଣ୍ଟରେ ଯେଉଁ ଚିତ୍ରଟି ଅଙ୍କନ କରାଗଲା ବା ଯେଉଁ ଜ୍ୟାମିତିକ ଚିତ୍ରଟି ଆମେ ପାଇଲେ, ତାକୁ ହିଁ କହିବା କୋଣ। ମନେକର ତାକୁ କ'ଣ କହିବା? କୋଣ। ନେକ୍ସଟ ଦେଖନ୍ତୁ, ଇଏ ମନେକର ଗୋଟେ ରଶ୍ମି, ଇଏ ଗୋଟିଏ ମନେକର ରଶ୍ମି। ରଶ୍ମିରେ ଆପଣ ଜାଣନ୍ତୁ ଇଏ ଗୋଟେ ଆର ମାରିଥିବ, ଏପଟେ ଆର ମାରିଥିବ। ମନେକର ଏଇଟା ଆମେ ନାଁ ଦେବା ଏପରି। ତାହେଲେ ଏଥିରେ ଆମେ କ'ଣ କ'ଣ ପାଉଛେ ନା ଓ ଏ ରଶ୍ମି ଗୋଟେ ପାଇଛେ, ଓ ବି ରଶ୍ମି ମଧ୍ୟ ଗୋଟେ ପାଇଛେ, ସରି, ଏ ଓ ଏ ଆଉ ଏ ବି ରଶ୍ମି ଆମେ ପାଇଛେ। ତ ଏଇ ଯେଉଁ ମନେ ରଖନ୍ତୁ, ଇଏ ହେଉଛି ଆମର କ'ଣ କୋଣର ଅନ୍ତର୍ଦେଶ, ଅନ୍ତଦେଶ ମନେ ରଖନ୍ତୁ କୋଣର। ଏଇଟା ହେଉଛି ଆପଣଙ୍କର ବହିର୍ଦେଶ। ଏବଂ ଯଦି ଆପଣଙ୍କର କୌଣସି ପଏଣ୍ଟ ଆସୁଛି ଆରି ଉପରେ, ତାପରେ ଆପଣ ତାକୁ କ'ଣ କହିପାରିବେ? କୋଣ ଉପରିସ୍ଥ ବା ଲାଇନ୍ ଉପରିସ୍ଥ, ଯାହା କହୁଛନ୍ତି କୁହନ୍ତୁ। ତ ତିନି ପ୍ରକାରର ଏଠି ଅଛି, ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ ଉପରିସ୍ଥ। ଏ ତିନିଟା ହେଉଛି କ'ଣ ନା ଏକ ସମତଳକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। ଗୋଟିଏ ହେଉଛି ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ ଉପରିସ୍ଥ। ମନେ ରଖନ୍ତୁ। ନେକ୍ସଟକୁ ଯିବା। ପରିମାଣ ଅନୁସାରେ ଆମର କୋଣ ହେଉଛି ତିନି ପ୍ରକାରର। ପରିମାଣ ଅନୁସାରେ କୋଣ ହେଉଛି ତିନି ପ୍ରକାରର। କାହା ଅନୁସାରେ? ପରିମାଣ ଅନୁସାରେ, ମେଜରମେଣ୍ଟ ଅନୁସାରେ ବା ଭ୍ୟାଲୁନେସନ୍ ଅନୁସାରେ କୋଣ ହେଉଛି ତିନି ପ୍ରକାରର। କ'ଣ କ'ଣ ଆପଣ ଜାଣିଛନ୍ତି? ସମକୋଣ। ଓକେ, ସମକୋଣର ଭ୍ୟାଲୁ କେତେ? ସମକୋଣର ଭ୍ୟାଲୁ କେତେ ଆଜ୍ଞା? 90 ଡିଗ୍ରୀ। ନେକ୍ସଟକୁ ଆସିବ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣର ଭ୍ୟାଲୁ ହେଉଛି କ'ଣ ନା ଏହା 0 ଡିଗ୍ରୀରୁ, ମନେକର 0 ଡିଗ୍ରୀରୁ ଅଧିକ ହେଲା, 90 ଡିଗ୍ରୀରୁ ସାନ। ଯେତେବେଳେ ଆପଣଙ୍କର ସ୍ଥୂଳ କୋଣ ଆସୁଛି, ମନେକର ସ୍ଥୂଳ କୋଣ, ଏହା 90 ଡିଗ୍ରୀରୁ ଅଧିକ ହୋଇକିରି କ'ଣ କରାହେଉଛି ଆପଣଙ୍କ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ ହେଇଥିବ। ଏ ତିନି ପ୍ରକାର କୋଣର ଯେଉଁ ବିଭାଗୀକରଣ ଅଛି, କାହା ଅନୁସାରେ ନା ପରିମାଣ ଅନୁସାରେ ଅଛି। ଓକେ, ଏବେ ଏସବୁ ଜିନିଷ ଛୋଟ ଛୋଟ ଜିନିଷ, କିନ୍ତୁ ପ୍ରକୃତରେ ଜାଣିବା କ'ଣ ଆମକୁ OTET related question ଆସେ।
ଆସେ OTET question କ'ଣ ଆସେ ନା କୋଣ କୋଣ ଭିତରେ ସମ୍ପର୍କ, କୋଣ କୋଣ ମଧ୍ୟରେ ସମ୍ପର୍କ। ହେଲା କି? ପ୍ରଥମେ ଆମେ ଦେଖିବା କୋଣ କୋଣ ଭିତରେ କ'ଣ ନା ଅନୁରୂପକ କୋଣ। ଅନୁରୂପକ କୋଣ ମାନେ ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ, ଯେଉଁ କୋଣ ଦୁଇଟିର ପରିମାଣ ହେଉଛି ସମଷ୍ଟି ହେଉଛି 90 ଡିଗ୍ରୀ, ତାକୁ ଆଜ୍ଞା କହିପାରିବା ଆପଣଙ୍କର କ'ଣ ନା ଅନୁପୂରକ କୋଣ ବା ଅନୁରୂପକ କୋଣ, ସରି ଅନୁପୂରକ କୋଣ, ମାନେ ଅନୁରୂପକ ଲେଖିଦେଇଛି, ଭୁଲ କରିଦେଇଛି, ଅନୁପୂରକ କୋଣ। ମନେକର ଯଦି 55 ଡିଗ୍ରୀ ଦେଇଛି ଆପଣଙ୍କୁ, ତାର ଅନୁପୂରକ କୋଣ ଅଛି ଆପଣଙ୍କର କ'ଣ ନା 35 ଡିଗ୍ରୀ। ଯଦି 45 ଡିଗ୍ରୀ ଦେଇଛି ତାହେଲେ ଆପଣଙ୍କୁ 45 ଡିଗ୍ରୀ ହିଁ ବାହାର କରିବେ। ଠିକ୍ ଅଛି। ଯଦି ତା ଦେଇଛି 80 ଡିଗ୍ରୀ, ମନେକର ଦେଇଛି 80 ଡିଗ୍ରୀର 10 ଡିଗ୍ରୀ ହେଉଛି ତାର ଅନୁପୂରକ, ମାନେ ଯେଉଁ ଦୁଇଟା କୋଣ ମିଶେଇଲେ ଆପଣଙ୍କର 90 ଡିଗ୍ରୀ ହେବ, ତାକୁ ହିଁ କହିପାରିବା ଅନୁପୂରକ କୋଣ। ନେକ୍ସଟ ଆପଣଙ୍କର ଆସିବ କ'ଣ ନା ପରିପୂରକ କୋଣ। ଯାହାର ମୂଲ୍ୟ ଅଛି 180 ଡିଗ୍ରୀ। ଯେଉଁ ଦୁଇଟିର କୋଣର ପରିମାଣ ମିଶି 180 ଡିଗ୍ରୀ, ତାକୁ ହିଁ କହିପାରିବା କ'ଣ ପରିପୂରକ କୋଣ। ଯେମିତିକି ଆପଣଙ୍କର 110 ଡିଗ୍ରୀର 70 ଡିଗ୍ରୀ, 120 ଡିଗ୍ରୀର ଆଜ୍ଞା 60 ଡିଗ୍ରୀ, 60 ଡିଗ୍ରୀର 120 ଡିଗ୍ରୀ ଏବଂ 70ର ମଧ୍ୟ ହେଉଛି 110 ଡିଗ୍ରୀ, 50 ଡିଗ୍ରୀର ହେଉଛି 130 ଡିଗ୍ରୀ ମନେ ରଖନ୍ତୁ। ତ ଇଏ ହେଉଛି ପରିପୂରକ କୋଣର ଫର୍ମୁଲା। ଇଏ ସରିଗଲା। ତାପରେ ଆସିବ ସନ୍ନିହିତ କୋଣ। ମନେ ରଖନ୍ତୁ ସନ୍ନିହିତ କୋଣ ହେଲା କି? ସନ୍ନିହିତ କୋଣର ମନେ ରଖନ୍ତୁ, ଯେତେବେଳେ ଗୋଟିଏ ସମତଳ ଉପରେ ଅବସ୍ଥିତ ଦୁଇଟି କୋଣ ମଧ୍ୟରେ, ଗୋଟିଏ ସମତଳ ଉପରେ ମନେ ରଖନ୍ତୁ, ଗୋଟିଏ ସମତଳ ଉପରେ ଅବସ୍ଥିତ ଦୁଇଟି କୋଣ ମଧ୍ୟରେ କ'ଣ ଥିବ ଆଜ୍ଞା? ଗୋଟିଏ ସାଧାରଣ ବିନ୍ଦୁ, ଶୀର୍ଷବିନ୍ଦୁ ଏବଂ ଗୋଟିଏ ବାହୁ। ତା ସହିତ ଆଉ କ'ଣ ଥିବ ନା ସାଧାରଣ ଆପଣଙ୍କର ସାଧାରଣ ଅନ୍ତର୍ଦେଶ ଯେଉଁ ଅଛି, ସାଧାରଣ ଯେଉଁ ଅନ୍ତର୍ଦେଶ ଅଛି ହେଲା, ନଥିଲେ, ନଥିବା ଦରକାର, ନଥିଲେ କୋଣଦ୍ୱୟକୁ ପରସ୍ପରର ସନ୍ନିହିତ କହିପାରିବା। ଦେଖିବା, ଏକ୍ଜାମ୍ପଲ୍ ନେବା। ମନେକର ଏହା ଏକ ରଶ୍ମି, ଏହା ମଧ୍ୟ ଏକ ରଶ୍ମି। ମନେକର ଏଇଠୁ ଗୋଟିଏ କୋଣ ଯାଇଛି, ଓକେ। ଓ ଏ ରଶ୍ମି, ଏଠି ଗୋଟେ ଏ ସି ରଶ୍ମି, ଆଉ ଗୋଟେ ଅଛି ଏ ବି ରଶ୍ମି। ଏଥିରେ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏ, ଏଥିରେ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏ, ଶୀର୍ଷବିନ୍ଦୁ ହେଉଛି ଏ ଏବଂ ସାଧାରଣ ବାହୁ ହେଉଛି ଏସି। ଦୁଇଟାକ କୋଣ ଆଜ୍ଞା ଲଗାଲଗି ହେଇ ଅଛି, ଗୋଟେ ସମତଳ ଦୁଇଟି କୋଣ ମଧ୍ୟରେ ଏକ ସାଧାରଣ ଶୀର୍ଷବିନ୍ଦୁ ଅଛି ଆପଣଙ୍କର ଏ ଏବଂ ସାଧାରଣ ବାହୁ ହେଉଛି ଏସ୍ ସି ବାହୁ ଥିଲେ, ଏମାନଙ୍କ ଭିତରେ କୌଣସି ଅନ୍ତର୍ଦୋଷ ନଥିଲେ କୋଣ ଦ୍ୱୟକୁ ଆମେ କ'ଣ କହିପାରିବା ନା ଆପଣଙ୍କର କ'ଣ ସନ୍ନିହିତ କୋଣ। ସନ୍ନିହିତ କୋଣ ନା OAC ଆପଣଙ୍କର ସନ୍ନିହିତ ହେଲା କ'ଣ ନା CAB। ଏ ଦୁଇଟା କ'ଣ ହେଉଛି ସନ୍ନିହିତ କୋଣ। ମନେ ରଖନ୍ତୁ, OAC ଆଉ ଗୋଟେ ଅଛି ACAB ବା BAC, ଆପଣ ଯାହା କହିପାରିବେ। ମନେ ରଖନ୍ତୁ, ଏ ଦୁଇଟା ହେଉଛି କ'ଣ ନା ଆପଣଙ୍କର ଶୀର୍ଷବିନ୍ଦୁ ସମହିତ। ସେମିତି ଆପଣ କହିପାରିବେ ସନ୍ନିହିତ ଅନୁପୂରକ କୋଣ ମାନେ ସନ୍ନିହିତ ହୋଇଥିବେ, ପରସ୍ପରର କ'ଣ ହେଇଥିବେ ନା 90 ଡିଗ୍ରୀ ହେଉଥିବା ଦରକାର। ଯଦି ମନେକର ଆର ପରିମାଣ ଯଦି ଆପଣଙ୍କର 55 ଡିଗ୍ରୀ ହୁଏ, ତାହେଲେ ଆର ପରିମାଣ ଆପଣ ଯଦି ବାହାର କରିବାକୁ ଦେଇଛି, ତାହେଲେ ଆପଣ ସନ୍ନିହିତ ଅନୁପୂରକ ଅନୁସାରେ ବାହାର କରିବେ, ତାହେଲେ ଆପଣଙ୍କୁ ବାହାର କରିବାକୁ ପଡ଼ିବ 35 ଡିଗ୍ରୀ। ଯଦି ଏହାର ପରିମାଣ 45 ଡିଗ୍ରୀ ଅଛି, ତାହେଲେ ଆପଣ ଆର ପରିମାଣ ମଧ୍ୟ 45 ଡିଗ୍ରୀ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ତାପରେ ସନ୍ନିହିତ ପରିପୂରକ ଅଛି, ତାହେଲେ ଦୁଇଟାକ କୋଣ ସନ୍ନିହିତ ହେଇଥିବ, ଲଗାଲଗି ହେଇଥିବେ ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ଯଦି ପରିପୂରକ ହେଇଥିବେ, ତାହେଲେ ଆପଣ ତାକୁ କ'ଣ କରିବେ ନା ଗୋଟିଏ କୋଣର ପରିମାଣ ଦେଇଥିବା ସମୟରେ ଅନ୍ୟ ଗୋଟିକୁ 180 ଡିଗ୍ରୀରୁ ଆଜ୍ଞା ବିୟୋଗ କରିନେବେ। ଯେତେବେଳେ ଆପଣ ବିୟୋଗ କରିନେବେ, ସେତେବେଳେ ଆପଣଙ୍କର ବାହାରିଯିବ ଗୋଟିଏ ପ୍ରକାର ମେଜରମେଣ୍ଟର ଭ୍ୟାଲୁ। ଯେଉଁ ମେଜରମେଣ୍ଟର ଭ୍ୟାଲୁଟି ବାହାରିବ, ଆପଣ ତାକୁ କହିପାରିବେ ଏହା ହେଉଛି ସନ୍ନିହିତ ପରିପୂରକ କୋଣ। ଯଦି ମନେକର ଆମକୁ ଦେଇଛି 110 ଡିଗ୍ରୀ, ତାହେଲେ ଆମେ 180ରୁ 110କୁ ମାଇନସ୍ କରିବା, ତାହେଲେ ଆପଣଙ୍କର ଉତ୍ତର ହେଇଯିବ 70 ଡିଗ୍ରୀ। ତାହେଲେ 110 ଡିଗ୍ରୀର ଆପଣଙ୍କର ସନ୍ନିହିତ ପରିପୂରକ କୋଣ ବା ପରିପୂରକ କୋଣ ହେଉଛି ଆପଣଙ୍କର 70 ଡିଗ୍ରୀ। 120ର ହେଉଛି 60, 130ର ହେଉଛି 50, 90ର ହେଉଛି 90। ଏମିତି ଆପଣ ଜାଣିଛନ୍ତି ବା ବାହାର ମଧ୍ୟ କରିପାରିବେ। ବୁଝିପାରିଲେ ନା? ତାହେଲେ ଆମେ କ'ଣ କ'ଣ ଜାଣିଲେ ନା ଆମେ ଜାଣିଲେ କୋଣ କ'ଣ, କୋଣକୁ କେମିତି ଆମେ କରିପାରିବା, ତାପରେ ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ସନ୍ନିହିତ କୋଣ କ'ଣ, ଅନୁପୂରକ ରୂପକ ପୂରକ କୋଣ କ'ଣ, ପରିପୂରକ କୋଣ କ'ଣ। ତ ନେକ୍ସଟ ଯିବା ପ୍ରତୀପ କୋଣ ଉପରକୁ। ପ୍ରତୀପ କୋଣ କ'ଣ କହୁଛି ନା ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ। ଏକ ସମତଳ ଉପରେ ଯଦି ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଉତ୍ପନ୍ନ ଚାରିଟି କୋଣ ମନେ ରଖନ୍ତୁ। ତାହେଲେ ଏଠି ଗୋଟିଏ କୋଣ ହେଲା, ଏଠି ଗୋଟେ ହେଲା, ଏପଟେ ଗୋଟେ ହେଲା, ଏପଟେ। ତାହେଲେ ଗୋଟିଏ ସମତଳ ଉପରେ ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଉତ୍ପନ୍ନ ଚାରିଟି କୋଣ ମଧ୍ୟରୁ ଯେଉଁ ଦୁଇଟି କୋଣ ପରସ୍ପର ସନ୍ନିହିତ ହୋଇନଥିବେ, ସେହି କୋଣ ଦ୍ୱୟକୁ ପରସ୍ପରର ପ୍ରତୀପ କୋଣ କୁହାଯାଏ। ଦେଖ, ଏଥିରେ କେତେଟା ବାହାରି ପାରିବ ଆପଣଙ୍କର ପ୍ରତୀପ କୋଣ ନା ଦୁଇ ଯୋଡ଼ା ଆଜ୍ଞା ପ୍ରତୀପ କୋଣ ବାହାରି ପାରିବ। କିପରି? ଦେଖ, ଦୁଇ ଯୋଡ଼ା ଆମେ ଦେଖିବା। ଯଦି ମନେକର ଦେଖିବା DOA କୋଣ, ଏଇ ଯେଉଁ କୋଣଟାର ଏଇ କୋଣଟା, ସରି, ଏଇ କୋଣ, ଏଇ କୋଣର ଏଇ କୋଣ, ଏଇ କୋଣ ଲଗା ଲାଗିଛି, କିନ୍ତୁ ଇଏ ତାର ବିପରୀତରେ ଅଛି। ତ DOA ର କୋଣ ପ୍ରତୀପ କୋଣ କିଏ ନା ଆପଣଙ୍କର BOC। ମନେ ରଖନ୍ତୁ, ଯେମିତି AOC ର ପ୍ରତୀପ କୋଣ ହେଉଛି କିଏ ନା ଆପଣଙ୍କର DOB। ଆଜ୍ଞା, ଏଇଟାର ଇଏ ଲଗା ଅଛି, ଇଏ ଲଗା ଲାଗି ଅଛି, କିନ୍ତୁ ଏଇଟା ଲଗା ଲାଗି ନାହିଁ। ଏଇଟା ଆପଣଙ୍କୁ ଲାଗୁଥିବ ଲଗା ଲାଗି ଅଛି, କିନ୍ତୁ ଲଗା ଲାଗି ନୁହଁ, ଲଗା ଲାଗି ନୁହଁ। ତେଣୁ ତାକୁ କହିପାରିବା ପ୍ରତୀପ କୋଣ। ଯେଉଁ ଦୁଇ ଗୋଟିଏ ଦୁଇ ଦୁଇଟି ସରଳ ରେଖା ଗୋଟିଏ ସମତଳ ଛେଦ ହେଲେ ଚାରିଟି କୋଣ ଉତ୍ପନ୍ନ କରାହେଲା ଏବଂ ଯେଉଁ ଦୁଇଟି କୋଣ ସନ୍ନିହିତ ନୁହନ୍ତି ତାକୁ ଆମେ କହିପାରିବା ପ୍ରତୀପ କୋଣ। ଲଗାଲଗି ହେଇନଥିବେ, ବିପରୀତ ପାର୍ଶ୍ୱରେ ଥିବେ, ଆମେ ତାକୁ କହିପାରିବା ପ୍ରତୀପ କୋଣ। ଏବଂ ପ୍ରତୀପ କୋଣର ପରିମାଣ ମଧ୍ୟ ସମାନ, ପ୍ରତୀପ କୋଣର ପରିମାଣ ମଧ୍ୟ ସମାନ। ତେଣୁ ଆମେ ଯଦି ଏଇ ଯେଉଁ କଲେ, ଏଇଟା ମନେକର ଆପଣଙ୍କର 75 ହେଲେ ଏଇଟା ଆପଣଙ୍କର 75, ଏଇଟା ହେଲା 105 ହେଲେ ଏପଟ ଆଜ୍ଞା 105 ଡିଗ୍ରୀ ହେବ। ମନେ ରଖନ୍ତୁ, ବୁଝିପାରିଲେ ନା? ଏମିତି ଆପଣ ବାହାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଅଛି, ତାହେଲେ ନିହାତି ସେୟାର କରିବେ। Thank you, have a nice day.